ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସହିତ ନିର୍ଜଳା ଏକାଦଶୀର ମାହାତ୍ମ୍ୟ ଏବଂ ସେହିଦିନ ପୂଜା ନିୟମ ବିଷୟରେ ସେୟାର କରିବି, କ'ଣ କରିବା ଉଚିତ। ଏହି ବର୍ଷ 2024ରେ ନିର୍ଜଳା ଏକାଦଶୀ ଜୁନ୍ 18 ତାରିଖରେ ପଡ଼ୁଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ମାନେ ଯେଉଁ ତିଥି ରହିଥାଏ, ତାହାକୁ ନିର୍ଜଳା ଏକାଦଶୀ କୁହାଯାଏ। ଏକାଦଶୀ ବ୍ରତକୁ ସମସ୍ତ ସନାତନୀ କରିବା ଉଚିତ। ନିର୍ଜଳା ଏକାଦଶୀ କରିବା ଦ୍ୱାରା ମାନେ ଅକ୍ଷୟ ପୁଣ୍ୟ ମିଳିଥାଏ, ଯାହାକି କ୍ଷୟ ହୁଏ ନାହିଁ। ଜନ୍ମ ଜନ୍ମାନ୍ତର ସେହି ପୁଣ୍ୟ ଆମ ସହିତ ରହିଥାଏ। ନିର୍ଜଳା ଏକାଦଶୀ ମାହାତ୍ମ୍ୟ ଏମିତି, ଯେତେ ବଡ଼ ପାପ ହେଲେ ବି ପାପ ନଷ୍ଟ କରିଦିଏ। ମାନେ ଯେମିତିକି ରହିଛି, ରାଜସ୍ୱ ଯଜ୍ଞ 1000 କରିଦେଲେ ଯେତିକି ପୁଣ୍ୟ ମିଳିଥାଏ, ଗୋଟେ ମନୁଷ୍ୟ ଯଦି ନିର୍ଜଳା ଏକାଦଶୀ କରେ, ସେ ସେହି ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ ମନୁଷ୍ୟକୁ। ଏକାଦଶୀର ମାହାତ୍ମ୍ୟ ମାନେ ପଦ୍ମପୁରାଣରେ ବର୍ଣ୍ଣିତ ହୋଇଛି। ଯଦି ଆପଣ ଏକାଦଶୀର ମାହାତ୍ମ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ପଦ୍ମପୁରାଣ ଯଦି ଆପଣ ପାଠ କରିବେ, ଏକାଦଶୀର ସବୁତିକ ମାହାତ୍ମ୍ୟ ଜାଣିପାରିବେ। ଯେଉଁମାନେ ଏକାଦଶୀ କରନ୍ତି, ନିର୍ଜଳା ଏକାଦଶୀ କରନ୍ତି, ମାନେ 10 ପିଢ଼ିର ପିତାଙ୍କର, 10 ପିଢ଼ି ମାତାଙ୍କର, 10 ପିଢ଼ି ପତିଙ୍କର ଉଦ୍ଧାର ହୋଇଥାଏ। ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କୁ ପ୍ରିୟ। ପ୍ରଭୁ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ଏକାଦଶୀ ବ୍ରତ କରାଯାଏ। ଶ୍ରୀହରି ଏହି ଭବସାଗରରୁ ଆମକୁ ପାରି କରିପାରିବେ। ଯିଏ 24 ଏକାଦଶୀ କରିଥାଏ, ବର୍ଷକ ଭିତରେ ଯେତେ ସବୁ ମାନେ ବ୍ରତ ପଡ଼ିଥାଏ, ବର୍ଷକ ଭିତରେ ସବୁର ପୁଣ୍ୟ ଫଳ ତାକୁ ହିଁ ମିଳିଥାଏ ସେଇ ମନୁଷ୍ୟକୁ। ଯାହା ବି ଯଦି ସେ କିଛି ଅଲଗା କିଛି ବ୍ରତ ନ କରିପାରୁଛି, ଖାଲି ଏକାଦଶୀ 24ଟି କରୁଛି, ତାକୁ ସବୁ ମାନେ ଯେତେ ଓଷା ବ୍ରତ ପଡ଼ିବ ସେ ବର୍ଷରେ, ତାକୁ ସେଇ ପୁଣ୍ୟ ଫଳ ତାଙ୍କୁ ପ୍ରାପ୍ତି ହୋଇଥାଏ। ନିର୍ଜଳା ଏକାଦଶୀ ବିନା ଜଳ ଗ୍ରହଣ କରି କରାଯାଏ। ଏହାକୁ ପାଣ୍ଡବ ଏକାଦଶୀ ବୋଲି ମଧ୍ୟ କରାଯାଇଥାଏ, ଭୀମସେନ ଏକାଦଶୀ ମଧ୍ୟ କହିଥାନ୍ତି। କାହିଁକି କୁହାଯାଇଥାଏ? କାହିଁକିନା ପାଣ୍ଡବମାନଙ୍କର ବ୍ରତ ପୂର୍ଣ୍ଣ ପରେ ପାଣ୍ଡବମାନେ ଏକାଦଶୀ ବ୍ରତ ରଖୁଥିଲେ। କିନ୍ତୁ ପାଣ୍ଡବମାନଙ୍କ ମଧ୍ୟରୁ ଭୀମ ବହୁତ ଖାଦ୍ୟପ୍ରିୟ ଥିଲେ। ସେ କ୍ଷୁଧାର ଯନ୍ତ୍ରଣା ମାନେ ସହ୍ୟ କରିପାରି ନାହାନ୍ତି। ସେଥିପାଇଁ ସେ ବର୍ଷକୁ ଗୋଟେ ଥର ନିର୍ଜଳା ଏକାଦଶୀ କରୁଥିଲେ। ସେଥିପାଇଁ ଏହାକୁ ପାଣ୍ଡବ ଏକାଦଶୀ କହନ୍ତି। ସେହିଦିନ କେଉଁ ନିୟମ ପାଳନ ରହିଛି ଶାସ୍ତ୍ରରେ? ଏହି ଏକାଦଶୀରେ ସମ୍ପୂର୍ଣ୍ଣ ଦିନ ରାତି ନିର୍ଜଳା ରହିବାକୁ ପଡ଼ିଥାଏ। ବ୍ରତରେ ଅଧିକ ଗପିଲେ ବ୍ରତ ଖଣ୍ଡିତ ହୋଇଥାଏ। ବ୍ରତର ନିୟମ: ଚୁପ୍ ରହିବା, ବାର୍ତ୍ତାଳାପ କରିବେ ନାହିଁ। ତୃତୀୟ ଲୋକ ଯେମିତି ନ ଜାଣନ୍ତି ତୁମେ ଆଜି ବ୍ରତରେ ରହିଛ ବୋଲି। ଯେମିତି ଘର ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ବାହାର ଲୋକ ମଧ୍ୟ କେହି ଯେମିତି ନ ଜାଣିବେ। ସବୁ ବ୍ରତ ମଧ୍ୟରେ ନିର୍ଜଳା ଏକାଦଶୀ ହେଉଛି ଶ୍ରେଷ୍ଠ। ଏହିଭଳି ନିଜକୁ ସଜାଗ ରଖିବେ କି କାଲି ମୋର ସବୁ ପାପ କଟିବ। ନିଜ ମନକୁ ସେହିଭଳି ଆନନ୍ଦିତ ଏବଂ ପ୍ରସନ୍ନତା ରଖିବାକୁ ପଡ଼ିବ। ପ୍ରଥମ ନିୟମ, ଗୋଟେ ଦିନ ପୂର୍ବରୁ ଭକ୍ତି ସଞ୍ଚାର କରିବା ଉଚିତ। ସନ୍ଧ୍ୟା ସମୟରେ ଆସିବା ପୂର୍ବରୁ ରାତ୍ର ପଦାର୍ଥ ଶାକାହାରୀ ଏବଂ ସାତ୍ତ୍ୱିକ ଶ୍ରେଷ୍ଠ ଆହାର କରିବା ଉଚିତ। ଦ୍ୱିତୀୟ ନିୟମ, ଆପଣଙ୍କ ହାତରେ ଯେମିତିକି କୌଣସି ଗଛରୁ ପତ୍ରଟିଏ ନ ଛିଡ଼େ ଧ୍ୟାନ ରଖିବେ ସେହିଦିନ। ମାନେ ଯେଉଁଦିନ ରହିବ ଏକାଦଶୀ, ସେଦିନ ଯେମିତି ଗଛରୁ ପତ୍ରଟିଏ ନ ଛିଡ଼େ, ମାନେ ସେଇଭଳି କର୍ମ ଆପଣଙ୍କୁ ରଖିବାକୁ ପଡ଼ିବ। ନଚେତ୍ ମାନେ ପୂର୍ଣ୍ଣ ଫଳ ପ୍ରାପ୍ତି ହେବନି। ପୂର୍ବର ପାପକର୍ମ, ଗାଳି ଗୁଲଜ, ନିନ୍ଦା, ଅପମାନ, ହତ୍ୟା, ଏହାଦ୍ୱାରା ସମସ୍ତ ଦୋଷ ସମାପ୍ତ ହୋଇଥାଏ। ପୂର୍ବଦିନ ଏକବାର ନିଶ୍ଚୟ କରିବେ। ତୁଳସୀକୁ ପୂର୍ବଦିନ ଚୟନ କରିଦେବେ ବା ତୋଳିଦେବେ। ଏକାଦଶୀରେ ତୁଳସୀକୁ ଚୟନ କରାଯାଏ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଆଚମନ ପୂଜା ଦିନ ନିଶ୍ଚୟ କରିବେ, କାରଣ ଆଚମନ ପୂଜାର ଏକ ଅଂଶ। ଆଚମନ ମାନେ ପାଇପାରିବେ, କାରଣ ପ୍ରଭୁଙ୍କ ନାମରେ ଗ୍ରହଣ କରିଲେ ସେହିଦିନ ମାନେ ସେହି ଜଳ ଅଭିମନ୍ତ୍ରିତ ହୋଇଯାଇଥାଏ। ଶ୍ୱେତଚନ୍ଦନ ପ୍ରୟୋଗ କରିବେ ପ୍ରଭୁ ନାରାୟଣଙ୍କୁ। ଆଚମନ ସମୟରେ ପୂର୍ବ ଦିଗକୁ ମୁଖ କରିବେ। ଆଚମନର ଭିଡ଼ିଓ ମୁଁ ମଧ୍ୟ ମାନେ ପୂର୍ବରୁ ଏଥିରେ ସେୟାର କରିଛି। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରିବେ। ପଞ୍ଚାମୃତରେ ପ୍ରଭୁଙ୍କୁ ସ୍ନାନ କରାଇବେ। ଏକାଦଶୀରେ ଚରଣାମୃତ ପାନ କରିବେ ନାହିଁ। ଏହି ଏକାଦଶୀଟିକୁ ସଂକଳ୍ପ କରି କରିବା ପାଇଁକି ଚେଷ୍ଟା କରିବେ। ପ୍ରଭୁଙ୍କୁ ଫଳ ମାନେ ଯେମିତି ଫଳମୂଳ ଭୋଗ ଲଗାଇ ପାରିବେ। ଭଗବାନଙ୍କୁ ଉପବାସରେ ରଖିବେ ନାହିଁ। ସେହିଦିନ ଠାକୁରଙ୍କୁ ଅନ୍ନ ଭୋଗ ଲଗାଇବେ ନାହିଁ। ପ୍ରଭୁଙ୍କୁ ସେହିଦିନ ଧଳା ରଙ୍ଗର ବସ୍ତ୍ର ପିନ୍ଧାଇ ପାରିବେ। ମନେ ମନେ ଠାକୁରଙ୍କର ନାମ ଜପ କରୁଥିବେ। ନିଜର ଯାହା ବି କର୍ମ ଥିବ କରିବେ। ଭୂମିରେ ଶୟନ କରିଲେ ଭଲ। ମୁଣ୍ଡ ତଳେ ତକିଆ ବଦଳରେ ନିଜର ହାତକୁ ମୁଣ୍ଡ ତଳେ ଦେଇପାରିବେ। ପ୍ରଭାତ ସମୟରେ 2 ଘଣ୍ଟା ପୂର୍ବରୁ, ମାନେ ଭୋର 4ରୁ ରାତି ତା ପରଦିନ 4 ପର୍ଯ୍ୟନ୍ତ, ମାନେ ତା ପରଦିନ ଭୋର ମାନେ 4ଟା ପର୍ଯ୍ୟନ୍ତ ନିୟମ ଯାହା କରିଲେ, ସେହି ମାନେ ଯାହା ବି ଯେଉଁ ନିୟମ କହିଲି, ସେହି ନିୟମ ଯଦି ଆପଣ କରିବେ, ମାନେ 24 ଏକାଦଶୀର ଫଳ ଆପଣଙ୍କୁ ମିଳିଥାଏ। ତା ପରଦିନ ଯେଉଁଦିନ ଏକାଦଶୀ ତ ସରିଗଲା, ତା ପରଦିନ ଦ୍ୱାଦଶୀରେ ପାରଣା କରିବେ। ଅନ୍ନ ଖାଇକି ପାରଣା କରାଯାଏ। ପାରଣା ଅନ୍ନ ମାନେ ଯେଉଁ କରିବେ, ପାରଣା ଅନ୍ନ ବ୍ରାହ୍ମଣଙ୍କୁ ଦେବେ। ଡାଲି, ଚାଉଳ, କଦଳୀ, ନଚେତ୍ ବ୍ରାହ୍ମଣ ଭୋଜନ କରାଇ ପାରିବେ ଅଥବା ମାନେ ଦାନ ସ୍ୱରୂପ କିଛି ଦେଇପାରିବେ। ଯଦି କିଛି ବି ନାହିଁ, ଦାନ ସ୍ୱରୂପ ଯଦି କିଛି ପଇସା ଅଛି, ଆପଣ ଦେଇପାରିବେ।
ନିର୍ଜଳା ଏକାଦଶୀର ନିୟମ ଏବଂ ଯାହା ତା'ର ମାହାତ୍ମ୍ୟତା ରହିଛି, ସେ ବିଷୟରେ ତ କହିଲି, କିନ୍ତୁ ଏ ସଂସାରରେ ଧନ ଦୁଇ ପ୍ରକାରର, ଗୋଟେ ଆଧ୍ୟାତ୍ମିକ ଏବଂ ଆଉ ଗୋଟେ ହେଉଛି ନୋଟ୍ ଧନ। ଏହା ହିଁ ନିଜ ଉପରେ ନିର୍ଭର କରେ ଆମେ କେଉଁ ଧନ ବଢ଼ାଇବା ପାଇଁକି ଦୌଡ଼ିବା। କିନ୍ତୁ ନୋଟ୍ ତ ଶରୀର ଥିବା ଯାଏଁ ଥାଏ, କିନ୍ତୁ ଆଧ୍ୟାତ୍ମିକ ଧନ ମନୁଷ୍ୟର ମୃତ୍ୟୁ ମାନେ ପରେ ବି ସେ ଧନ ଆମ ପାଖରେ ରହିଥାଏ। ହିନ୍ଦୁ ସନାତନ ଦେବାଦେବୀଙ୍କ ଓଷା ବ୍ରତ, ପୂଜା ପଦ୍ଧତି ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଯଦି ଠିକ୍ ଲାଗେ, ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ଜୟ ଶ୍ରୀ ଜଗନ୍ନାଥ।